ଦର୍ଶକ ବନ୍ଧୁ, ଆଜିକାଲି ପ୍ରାୟ ସମସ୍ତେ ଘର ବାହାରେ ଗାଡ଼ି ରଖି ନିଶ୍ଚିନ୍ତରେ ଶୋଇଯାଉଛନ୍ତି। ଯଦି ଆପଣ ନିଜର କାର୍, ରିକ୍ସା, ଅଟୋ ବାହାରେ ରଖୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଟ୍ରକ୍, ବସ୍, ଡିପୋରେ ଗାଡ଼ି ରଖୁଥିବା ଗାଡ଼ି ମାଲିକ ବି ନିଶ୍ଚୟ ଏହି ଭିଡିଓ ଦେଖନ୍ତୁ। ଆଜିକାଲିକା ଚୋର କେଉଁ ଢଙ୍ଗରେ ଚୋରି କରୁଛନ୍ତି ଜାଣିଲେ ହୋସ୍ ଉଡ଼ିଯିବ ଆପଣଙ୍କର। ଆପଣଙ୍କ ରାତିର ନିଦ ବି ଉଡ଼ିଯାଇପାରେ। ଚୋରିର ଏଭଳି ଏକ ସତ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ପୁରା ଦେଶରେ ଏବେ ଚର୍ଚ୍ଚା। ବିହାରରେ ଛୋଟମୋଟ ଚୋରି ପ୍ରତି ଘଣ୍ଟାରେ ହୁଏ, ହେଲେ ଏହି ଚୋରି ସବୁଠାରୁ ଅଲଗା ଥିଲା। ଚୋରିର ନିଶା ଏମିତି ଯେ ବିହାରର ଚୋର ଏଥର ଟାର୍ଗେଟ କରିନେଲେ ଏକ ଟ୍ରେନ୍ର ଇଞ୍ଜିନ୍କୁ। ଆଉ ଏହି ମାମଲାରେ ଜଣାପଡ଼ିଛି, ବେଗୁସରାଇ ଜିଲ୍ଲାରେ ଥିବା ବରାହନୀଠାରେ ଥିବା ରେଲୱେ ୟାର୍ଡରେ ମରାମତି ପାଇଁ ଅଣାଯାଇଥିବା ଟ୍ରେନ୍ର ଡିଜେଲ ଇଞ୍ଜିନ୍କୁ ଚୋରାଇ ନେଲେ ଚୋର। ଯେତେବେଳେ ଟ୍ରେନ୍ର ଇଞ୍ଜିନ୍ ଚୋରି ହେଇଯିବା ଖବର ସାମ୍ନାକୁ ଆସିଲା, ସମସ୍ତଙ୍କର ହୋସ୍ ଉଡ଼ିଗଲା। ପ୍ରଥମେ ଚୋର ଟ୍ରେନ୍ ଇଞ୍ଜିନ୍ର କିଛି ଅଂଶ ଚୋରି କରିବାରେ ସଫଳ ହେଲେ। ତାପରେ ସମୟ ସୁବିଧା ଦେଖି ସମ୍ପୂର୍ଣ୍ଣ ଟ୍ରେନ୍ ଇଞ୍ଜିନ୍କୁ ଚୋରି କରିନେବା କଥା ଚର୍ଚ୍ଚା ଚାଲିଲା। ଚୋରଙ୍କ ପର୍ଯ୍ୟନ୍ତ ପୋଲିସ କେମିତି ପହଞ୍ଚିଲା, ତାହା ବି ଜାଣନ୍ତୁ। ଯେତେବେଳେ ପୋଲିସ ସନ୍ଦେହରେ ତିନି ଜଣଙ୍କୁ ପଚରାଉଚରା କରିବା ଆରମ୍ଭ କଲା, ସେମାନେ ଯାହା ସବୁ ସୂଚନା ଦେଲେ ତାହା ଶୁଣି ପୋଲିସର ମୁଣ୍ଡ ଗୋଲ ହୋଇଗଲା। ମୁଜାଫରପୁରର ପ୍ରଭାତକଲାଠାରେ ଅବସ୍ଥିତ ଏକ କବାଡ଼ିଆ ପାଖରୁ ଇଞ୍ଜିନ୍ର ସମ୍ପୂର୍ଣ୍ଣ ବଡ଼ିର ପାର୍ଟ ପାର୍ଟ ମିଳିଲା। ପୋଲିସ ଏବଂ ରେଲୱେ ଭିଜିଲାନ୍ସର ମିଳିତ ଚଢ଼ାଉରେ ଏହି କବାଡ଼ିଆରୁ ଟ୍ରେନ୍ ଇଞ୍ଜିନ୍ ଖଣ୍ଡ ଖଣ୍ଡ ଅବସ୍ଥାରେ ଅଲଗା ଅଲଗା ବସ୍ତା ଭିତରୁ ମିଳିଲା। ସେଠାରେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଯାହା କହିଲେ, ତାକୁ ଶୁଣିଲେ ତ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଏହି କବାଡ଼ି ଦୋକାନ ନିକଟରେ ଏକ ସୁଡ଼ଙ୍ଗ ଥିଲା। ଏହି ସୁଡ଼ଙ୍ଗ ଦେଇ ଚୋର ଆସୁଥିଲେ ଆଉ ଇଞ୍ଜିନ୍ର ଗୋଟେ ଗୋଟେ ପାର୍ଟ କାଢ଼ି ନେଉଥିଲେ। ଏଭଳି କିଛି ଖବର ପଦାକୁ ଆସିବା ପରେ ଚର୍ଚ୍ଚାରେ ଆହୁରି ନିଆଁ ଲାଗିଲା। ଆପଣ ଆହୁରି ଜାଣି ଚମକି ପଡ଼ିବେ ଯେ ଟ୍ରେନ୍ର ଇଞ୍ଜିନ୍ ଭିତରଟା ପୁରା ଫମ୍ପା କରିଦେଇ କେବଳ ବାହାର ବଡି ଛାଡ଼ି ଯାଉଥିଲେ ଚୋର। ପୁଣି ପରବର୍ତ୍ତୀ ସମୟରେ ସେତକ ବି ଚୋରାଇ ନେଲେ। ଅଖାରେ ପୁରାଇ ଟ୍ରେନ୍ ଇଞ୍ଜିନ୍ ବୋହି ନେଇଗଲେ ଚୋର। ରାତି ସାରା ଏହି କାମରେ ବ୍ୟସ୍ତ ରହୁଥିଲେ ସେମାନେ। ଏକ ସୁଡ଼ଙ୍ଗ ଦେଇ ଚୋରି କରୁଥିବାରୁ କାହା କାନକୁ କେବେ ଖବର ବି ପହଞ୍ଚି ନଥିଲା। ସେମିତି ପୁଳା ପୁଳା କାଢ଼ି କାଢ଼ି ପୁରା ଇଞ୍ଜିନ୍ ଦିନେ ଗାୟବ କରିଦେଇଥିଲେ ଚୋର ବୋଲି ଚର୍ଚ୍ଚା ହେଲା। ସେତିକି ନୁହେଁ, ରେଲୱେ ୟାର୍ଡରୁ ଅନେକ ଗୁଡ଼ିଏ ଜିନିଷ ବି ଗାୟବ ହୋଇଯାଇଥିଲା। ତେବେ ରେଲୱେ ୟାର୍ଡରୁ ଚୋରି ହୋଇଥିଲେ ବି କର୍ମଚାରୀ ଜାଣିପାରୁନଥିଲେ କେମିତି, ତାକୁ ନେଇ ପୁଣି ଥରେ ଚାଲିଲା ତନାଘନା। ତେବେ ରେଲୱେ ତରଫରୁ କୁହାଗଲା ଯେ ପୁରା ଇଞ୍ଜିନ୍ ଚୋରି ହେବା ଘଟଣାଟି ମିଛ। ଇଞ୍ଜିନ୍ ଭିତରୁ ତମ୍ବା ତାର ସବୁ ଚୋରି ହୋଇଛି। ସ୍ଥାନୀୟ ଗଣମାଧ୍ୟମ ଯେମିତି ଇଞ୍ଜିନ୍ ଚୋରି ହେବା କଥା ଖବର ସାମ୍ନାକୁ ଆଣୁଛି, ରେଲୱେ ପୋଲିସ କହିଛି ଏ ଖବର ଠିକ୍ ନୁହେଁ। ଯାହା ଚୋରି ହୋଇଥିଲା ତାର 96% ଜିନିଷ ମିଳିସାରିଥିବା କଥା ରେଲୱେ ପୋଲିସ କହିଲା। ଯେତେବେଳେ ମିଡିଆରେ ଚର୍ଚ୍ଚା ହେଲା ଯେ ପୁରା ଇଞ୍ଜିନ୍ ଚୋରେଇ ନେଇଛନ୍ତି ଚୋର ସୁଡ଼ଙ୍ଗ ଦେଇ, ସେଠି ରେଲୱେ କହିଲା କିଛି ତମ୍ବା ତାର ହିଁ ଚୋରି ହୋଇଥିଲା, ଯାହା ମିଳିସାରିଲାଣି। ତେବେ କିଏ ଠିକ୍ କହୁଛି, ପୋଲିସ ନା ଚୋରି କରିଛି ଚୋର, ତାହା ବି ଏବେ ପ୍ରଶ୍ନ ଘେରରେ। ରେଲୱେ କିଛି ଲୁଚାଇବାକୁ ଚେଷ୍ଟା କରୁଛି କି? ଚୋରି ଖବର ଅତିରଞ୍ଜିତ କରାଯାଇଥିଲା କି? ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଉ ଯଦି ସୁଡ଼ଙ୍ଗ ଦେଇ ରେଲୱେ ୟାର୍ଡରୁ ଡିଜେଲ ଇଞ୍ଜିନ୍ ଚୋରି କରାଯାଇଛି, ତେବେ ଏହା କେତେ ବଡ଼ ସାଂଘାତିକ କଥା ଆପଣ ଚିନ୍ତା କରିସାରିବେଣି। ଯଦି ଟ୍ରେନ୍ ଇଞ୍ଜିନ୍ ଚୋରି ହେଇଯାଉଛି, ତେବେ ଆପଣଙ୍କ ଗାଡ଼ି ତ ସାଧାରଣ ଆଉ ମାମୁଲି କଥା ଚୋରଙ୍କ ପାଇଁ। ଏବେ ତ ରେଲୱେ ପୋଲିସ କହୁଛି ଯେ ଇଞ୍ଜିନ୍ ଚୋରି ହୋଇନାହିଁ, ତଥାପି ଏମିତି ବି ନ ହେବ ତାର କିଛି ଗ୍ୟାରେଣ୍ଟି ବି ନାହିଁ। ଯେଉଁଠି ହାଇ ସିକ୍ୟୁରିଟି ଭିତରୁ ଟ୍ରେନ୍ ଇଞ୍ଜିନ୍ରୁ ତାର ଚୋରି ହେଇଯାଉଛି, ସେଠି ଆପଣଙ୍କ ଘର ସାମ୍ନାରୁ ଗାଡ଼ି ଯିବନି ବୋଲି କିଏ କହିପାରିବ? ତେଣୁ ଦର୍ଶକ ବନ୍ଧୁ, ସିସିଟିଭି ଲଗାଇ ଦିଅନ୍ତୁ ଆଉ ପୁରା ସାବଧାନ ରୁହନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।